Hello. Testing. Hello, testing.
ଏଇଟା ଆକ୍ଚୁଆଲି ଗୋଟେ କିନ୍ନର ପରମ୍ପରା, କିନ୍ନର କଲଚର ଅଛି। ଏଇଟା ଆଜି ନୁହଁ, ଆଉ ଏଇଟା ବହୁତ ବିଗତ ବର୍ଷରୁ ଆମେ ଜାଣିନୁ। ତ ଏଇଟା ଆମର ପୂର୍ବଜ, ମାନେ ଆମ କିନ୍ନରମାନଙ୍କ ଯେଉଁ ପୂର୍ବଜ, ଆମର ଯେଉଁ କଲଚର ଅଛି, ସେମାନେ ଏଇ ମାତା ପୂଜାକୁ ରଖି ଆସିଛନ୍ତି। ତ ଆମେ ସେଇ ମାତା ପୂଜାକୁ ଆମେ ପାଳନ କରି ଆସୁଛୁ। ହଁ, ପୂଜା ହୁଏ, ଯେମିତି ବୈଦିକ ରୀତିନୀତି ହିସାବରେ ପୂଜା ବିଧି ହୁଏ। ଆଉ ଆମର ଏଇଟା କିନ୍ନରମାନଙ୍କର ପରମ୍ପରା, ଏଇଟା ଗୋଟେ ମାନସିକ ଥାଏ ମାତା ପୂଜା। ଆଉ ପ୍ରତ୍ୟେକ ବର୍ଷ ଏଇ ମାତା ପୂଜା ହୁଏ। ଏଇଟା କିନ୍ନରମାନଙ୍କର ମାନସିକ ପୂରଣ ହେଇସାରିଲା ପରେ ଏଇ ମାତା ପୂଜା ଉତ୍ସବ ପାଳନ ହୁଏ। ବହୁତ ଖୁସି ଲାଗୁଛି। ସାରା ଓଡ଼ିଶାର 28ଟା ରାଜ୍ୟରୁ, 28ଟା ଜିଲ୍ଲାରୁ କିନ୍ନରମାନେ ଆସିଛନ୍ତି ଆଉ ରାସ୍ତାରେ ମଧ୍ୟ ଆସୁଛନ୍ତି, ସେମାନେ ମଧ୍ୟ ଆସୁଛନ୍ତି। ବହୁତ ଖୁସି ଲାଗୁଛି।
ଆଜି ଆମ ସୋଫିଆର ମାତା ପୂଜା ଆଉ ଜନ୍ମଦିନ। ଆଉ ଯେମିତି କିନ୍ନର ପରମ୍ପରା ହିସାବରେ ଗୁରୁଚେଲା ଯେମିତି ପରମ୍ପରା ଥାଏ, ଆଉ ଯେଉଁ ସେ କିନ୍ନର ଯେଉଁ ସୋଫିଆର ଆଜି ମାତାଙ୍କର ଆଜି ପୂଜା ହେଇଛି। ଆଉ 28ଟା ଜିଲ୍ଲାରୁ ସବୁ ଆମର କିନ୍ନର ଭଉଣୀମାନେ ସବୁ ଆସିଛନ୍ତି, ଯୋଗଦାନ କରିଛନ୍ତି। ଆଉ କାଲି ଆମର ହଳଦୀ ରସମ ହେଇଥିଲା, ହଳଦୀ ପରମ୍ପରା ହିସାବରେ ହଳଦୀ ରସମ ହେଇଥିଲା। ଆଜି ତାର ମାତା ପୂଜା। ଆଜି ବହୁତ ବଡ଼, ଆମ ପାଇଁ ଆଜି ବହୁତ ବଡ଼ ଦିନ। ଆଉ ସବୁଠୁ ବଡ଼ କଥା ଏଇଠି ଯେ ଆମର ଯେଉଁ ଏଇ ଫଙ୍କସନ୍ ମାତା ପୂଜା ମାନଙ୍କରେ ଆମର ଗେଟ୍ ଟୁଗେଦର, ଯେଉଁଟା ଆମ ସବୁ ପିଲାମାନଙ୍କ ସହିତ ଦେଖା ସାକ୍ଷାତ ହୁଏ, ନାଚ ଗୀତ ହୁଏ, ବହୁତ ଆମେ ଖୁସି ମନେଇଥାଉ ଏଇ ମାତା ଦିନରେ। ସକାଳୁ ରାତି 4ଟାରୁ ସେ ସୋଫିଆ ତାର ନିଜେ ନିତ୍ୟକର୍ମ ସାରି, ଗାଧେଇ, ମାଆଙ୍କ ପୂଜା କର୍ମ ସାରି ଆସିକି ଏବେ ସଜବାଜ ହେଇ ବେଦୀରେ ବସିଛି। ବହୁତ ଖୁସି, ଆମେ ବହୁତ ଖୁସି।